ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ଜୋରଦାର ତନାଘନା ଜାରି ରଖିଛି ପୋଲିସ। ବଲାଙ୍ଗୀର ଜିଲ୍ଲା ପୋଲିସର ଦୁଇଟି ଟିମ୍ ରାୟପୁର ସମେତ ବିଭିନ୍ନ ସ୍ଥାନରେ ଛାନଭିନ୍ ଜାରି ରଖିଛନ୍ତି। ତେବେ ଏହି ବିସ୍ଫୋରଣର ଏକମାତ୍ର ସାକ୍ଷୀ ତଥା ମୃତ ସୌମ୍ୟଶେଖରଙ୍କ ନବବିବାହିତା ପତ୍ନୀ ରୀନାଙ୍କ ବୟାନ ରେକର୍ଡ କରାଯିବ ବୋଲି କହିଛନ୍ତି ପୋଲିସ ଡିଜି। ବର୍ତ୍ତମାନ ସେ ଏସ୍ସିବିରେ ଚିକିତ୍ସାଧୀନ ଥିବାବେଳେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଲେ ତାଙ୍କ ବୟାନ ରେକର୍ଡ କରାଯିବ ବୋଲି କହିଛନ୍ତି ଡିଜିପି ଡାକ୍ତର ଆର୍.ପି. ଶର୍ମା। ଏହାସହ ରାୟପୁରର ସ୍କାଇକିଂ କୋରିଅର ସଂସ୍ଥାର କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା ଜାରି ରହିଥିବା ସୂଚନା ଦେଇଛନ୍ତି ପୋଲିସ ଡିଜି ଆର୍.ପି. ଶର୍ମା। ସେପଟେ ଏସ୍ସିବି ମେଡିକାଲ ଅଧୀକ୍ଷକ କହିଛନ୍ତି, ବର୍ତ୍ତମାନ ରୀନାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, ତାଙ୍କୁ ମାଗଣାରେ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି।
ବଲାଙ୍ଗୀର ପୁଲିସ ଆଉ ଏସ୍ପିର ଡାଇରେକ୍ଟ ମନିଟରିଂରେ ସେମାନେ ସବୁ ଦୃଷ୍ଟିରୁ ଇନଭେଷ୍ଟିଗେସନ ବର୍ତ୍ତମାନ ଚଲାଇଛନ୍ତି। ଗୋଟେ ଟିମ୍ ଏଇ ବିଷୟରେ ରାୟପୁର ମଧ୍ୟ ଯାଇଛି ଆଉ ସେମାନେ ଯାହା ବି ଏଥିରେ କ୍ଲୁ ପାଇବା କଥା ସେ ସବୁ ଦିଗରେ ସେମାନେ ଚେଷ୍ଟା ବର୍ତ୍ତମାନ ଚଲାଇଛନ୍ତି। ଆଶା କରାଯାଉଛି ଯେ ଶୀଘ୍ର ସେମାନେ ଇଏ କେସ୍କୁ ବ୍ରେକ୍ କରିବା ପାଇଁ ସକ୍ଷମ ହେବେ। ଯେଉଁ ଇଞ୍ଜର୍ଡ ବ୍ରାଇଡ୍, ତାଙ୍କୁ SCB medical college କଟକରେ ସିଫ୍ଟ କରାଯାଇଛି। ସେଥିରେ ମଧ୍ୟ ଆମର ଚେଷ୍ଟା ଅଛି ଯେ ଯଦି ସେ ଷ୍ଟେଟମେଣ୍ଟ ଦେଇପାରିବେ ପୁଲିସକୁ ଅଥବା ଲିଖିତ ଆକାର ଦେଇପାରିବେ ଆମର। ସୋ ମୁଁ ଆଶା କରୁଛି ନିଶ୍ଚିତ ରୂପରେ କେସ୍ ଡିଟେକ୍ସନ୍ ହେବା କଥା। ସେ କୁରିୟରରେ କାହାର ନାଁ ଥିଲା ସେଣ୍ଡରର, ପ୍ରକୃତରେ ସେହି ଲୋକ ସେଣ୍ଡର ଅଛି ଅଥବା କି ଅନ୍ୟ ଲୋକ ତା ନାଁକୁ ୟୁଜ୍ କରିଛି ଅଥବା ରାୟପୁର ବେସ୍ଡ ଲୋକ ହିଁ ପଠାଇଛନ୍ତି ଅଥବା ଅନ୍ୟ ଜାଗାରୁ ରାୟପୁର ଆସିକରି ପଠାଇଛନ୍ତି, ଇଏ ସବୁ ବର୍ତ୍ତମାନ ଇନଭେଷ୍ଟିଗେସନ ହେବା ପରେ ଜଣାପଡ଼ିବ।
ଷ୍ଟେବଲ୍ ଅଛନ୍ତି। ତଥାପି ଯେଉଁ ଗେସିୟସ୍ ଜିନିଷଟା ଯେଉଁ ଯାଇଛି ଲଙ୍ଗସ୍ ଭିତରକୁ, ସେଇଟା ହଠାତ୍ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ। ସେମାନେ ଏକଦମ ଆଲର୍ଟ ଅଛନ୍ତି। ଆମେ ସବୁ ଲୋକାଲ୍ ପରଚେସରେ ତାକୁ ଫ୍ରି ଟ୍ରିଟମେଣ୍ଟ ଦେଉଛୁ।